ନମସ୍କାର ବନ୍ଧୁମାନେ, ଆଜି ଆମେ ତିଆରି କରିବା ଖଟା ମିଠା ମସଲାଦାର ଆମ୍ବ ଆଚାର, ଯାହା ଗ୍ରୀଷ୍ମରେ ଭୋଜନକୁ ଦେଇଥାଏ ଅଲଗା ସ୍ୱାଦ। ଆଜ୍ଞା ହଁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେମିତି ପ୍ରଥମେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମ୍ବ ଆଚାର ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ କଞ୍ଚା ଆମ୍ବକୁ ପରିଷ୍କାର କରି ଧୋଇବା। ପରେ ଗୋଟେ କପଡ଼ାରେ ଆମ୍ବକୁ ପୋଛିବା, ଯେମିତିକି ଟିକେ ହେଲେ ବି ପାଣି ରହିବ ନାହିଁ। ପରେ ପନିକିରେ ଆମ୍ବର ଚୋପାକୁ ଛଡ଼ାଇ କାଟିଦେବା। କାଟି ସାରିବା ପରେ ଲୁଣ, ହଳଦୀ ଆମ୍ବରେ ପକାଇ କିଛି ସମୟ ରଖିଦେବା। ପରେ ଜିରା, ମେଥି, ସୋରିଷ, ପାନମହୁରିକୁ ହାଲକା ଭାବେ ଆପଣ ଭାଜି ନେଇପାରିବେ। ଚୁଲିରେ କଡ଼େଇ ବସେଇ ଶୁଖିଲା ଲଙ୍କାକୁ ଭାଜନ୍ତୁ। ଲଙ୍କା ଭାଜି ସାରିବା ପରେ ସୋରିଷକୁ ଭାଜନ୍ତୁ। ତାପରେ ଜିରା ଆଉ ପାନମଧୁରୀକୁ ଭଲ ଭାବେ ଭାଜି ଦିଅନ୍ତୁ। ପରେ ଭଜା ଯାଇଥିବା ସବୁ ସାମଗ୍ରୀକୁ ଗୋଟେ ସଫା କାଗଜ ଉପରେ ରଖିଦିଅନ୍ତୁ। ମସଲା ସବୁକୁ ଶିଳରେ ଭଲ ଭାବେ ବାଟି ଦିଅନ୍ତୁ। ପରେ ଗୋଲମରିଚ, ଜୁଆଣି ଏବଂ କଳା ଜିରାକୁ ବି ଦରଛେଚା କରିନିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ମସଲା। ତେବେ ଆମେ ଏବେ କ'ଣ କରିବା? ମସଲା ହୋଇଗଲା ପରେ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେବା ପରେ ଗୋଟିଏ ପାତ୍ରରେ ରଖିବା। ତାପରେ ଗୁଡ଼ ପାଗ କରିବା। ଆଚାରକୁ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଗୁଡ଼ ପାଗ ଅତ୍ୟନ୍ତ ଭଲ, ଯାହା ଆମ ପାଟିକୁ ସୁସ୍ୱାଦୁ ଲାଗିବ। ଭଲ ଭାବେ ଗୁଡ଼ ପାଗ ହୋଇସାରିବା ପରେ ମସଲାକୁ ଭଲ ଭାବେ ଗୋଳାଇ ଦିଅନ୍ତୁ। ପରେ ଲୁଣ, ହଳଦୀ ଗୋଳା ହୋଇ ରହିଥିବା ଆମ୍ବକୁ ମସଲାରେ ଭଲ ଭାବେ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଖଟା ମିଠା କଞ୍ଚା ଆମ୍ବ ଆଚାର। ଆଚାର ଟିକେ ଥଣ୍ଡା ହେବା ପରେ ତାକୁ ଏକ କାଚ ପାତ୍ରରେ ରଖି 4ରୁ 5 ଦିନ ଖରାରେ ଶୁଖାଇ ଦିଅନ୍ତୁ। ସୂର୍ଯ୍ୟକିରଣ ପାଇଲେ ଆଚାର ଆଉ ଟିକେ ମୁସମୁସିଆ ହେଇଯିବ, ଯାହା ଆପଣଙ୍କ ପାଟିକୁ ଆହୁରି ସୁଆଦିଆ ଲାଗିବ। ତେବେ ଆପଣ ବି ଆପଣଙ୍କ ଘରେ ଏଭଳି ସ୍ୱାଦିଷ୍ଟ ଆଚାର ବନାଇ ପାରିବେ। ଦେଖିବେ, ବହୁତ ଭଲ ଲାଗିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ଏଇ ଆଚାର ଯଦି ଆପଣ ସେୟାର କରିବେ, ତାହେଲେ ଆପଣଙ୍କର ବି ସେ ଗୋଟେ ଗୋଟେ ବହୁତ ବଡ଼ ବଡ଼ ଫ୍ୟାନ୍ ହେଇଯିବେ। ଆମର ଏଇ ସୁନ୍ଦର ଖଟା ମିଠା କଞ୍ଚା ଆମ୍ବ ଆଚାର ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।